କିନ୍ତୁ ମା ଶାରଳାଙ୍କର ପୀଠ ହେଉଛି ଆମ ଭାରତବର୍ଷ ଗୋଟେ ଅନନ୍ୟ ଦେବୀ ପୀଠ। ମା ଶାରଳା ମଧ୍ୟ ପ୍ରତ୍ୟେକ ଏକାଦଶୀରେ ଜଗନ୍ନାଥ ବେଶ ହୁଅନ୍ତି। ମା ଶାରଳା ହେଉଛନ୍ତି ପରମ ବୈଷ୍ଣବୀ। ତ ଏଇ ପବିତ୍ର ପୀଠରୁ 2015 ମସିହାରେ ମହାପ୍ରଭୁ ବଡ଼ ଠାକୁରଙ୍କର ବଳଦେବଜୀଙ୍କର ଦିବ୍ୟ ଦାରୁ ଆବିର୍ଭାବ ହୋଇଥିଲା ଏଇଠୁ। ମାଆଙ୍କ ପୀଠରେ ଏ ବର୍ଷକୁ ନେଇ 12 ବର୍ଷ ଧରି ଶ୍ରୀମଦ୍ ଭାଗବତ ସପ୍ତାହ ଏବଂ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ବର୍ଷ ଦ୍ୱାଦଶ ବାର୍ଷିକୀ ପଡ଼ିବାରୁ ଆମର ପୂଜ୍ୟ ସେବକମାନେ ଏବଂ ଜଗନ୍ନାଥ ଭକ୍ତ ସମାଜର କର୍ମକର୍ତ୍ତାମାନେ ଚାହିଁଲେ ଏଥର ଆମେ ଜଗନ୍ନାଥ ମହୋତ୍ସବ କରିବା। ଯେଉଁ ମହୋତ୍ସବରେ ମହାପ୍ରଭୁ ଜଗନ୍ନାଥଙ୍କର ଦୁର୍ଲଭ 24 ବେଶ, 56 ଭୋଗର ପସରା, ପୁସ୍ତକ ପ୍ରଦର୍ଶନୀ, ଲୀଳାକ୍ଷେତ୍ର ପ୍ରଦର୍ଶନୀ ଦର୍ଶାଯାଇଛି ଏବଂ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ସ୍କନ୍ଦ ପୁରାଣ ଆଧାରରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ, ପ୍ରବଚନ, ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅର୍ଚ୍ଚନ ଏବଂ ଯଜ୍ଞ କାର୍ଯ୍ୟ ମଧ୍ୟ ଅଛି। ତା ସହିତ ନାମ ଯଜ୍ଞ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ସତ୍ସଙ୍ଗ ପରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଏ ସାମୂହିକ କାର୍ଯ୍ୟକୁ ନେଇ ଶ୍ରୀ ଜଗନ୍ନାଥ ମହୋତ୍ସବ ବୋଲି କୁହାଯାଉଛି। ଏହାଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଆମମାନଙ୍କର କିଛି ଜ୍ଞାନ ହେବ, ଭକ୍ତି ବଢ଼ିବ ଏବଂ ଜଗତ ଜଗନ୍ନାଥମୟ ହେବ। ଏହି ଉଦ୍ଦେଶ୍ୟ ରଖି ଜଗନ୍ନାଥ ଭକ୍ତ ସମାଜ ଦ୍ୱାରା, ମା ଶାରଳାଙ୍କ ସେବାୟତ ଦ୍ୱାରା ଏହି ମହୋତ୍ସବର ଆୟୋଜନ କରାଯାଇଛି। ଆମେ ଆଶା କରୁଛୁ ମାଆଙ୍କ ପୀଠକୁ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କର ଦୁର୍ଲଭ ବେଶ ସହିତ, ଦର୍ଶନ ସହିତ, ପ୍ରସାଦ ସେବନ ସହିତ ମହାପ୍ରଭୁଙ୍କର କଥା ଶ୍ରବଣ କରନ୍ତୁ। କାହିଁକିନା ହାତୀକି ଦେଖିବାକୁ ଯେତେବେଳେ ଅନ୍ଧମାନେ ଯାଆନ୍ତି, ଯିଏ କାନକୁ ଧରିଛି ସେ କହେ କୁଲାଟା କୁଲା ଭଳି ହାତୀ। ଯିଏ ହାତୀର ଦେହରେ ହାତ ମାରିଛି ଭାବେ ଗୋଟେ ପ୍ଲାଷ୍ଟର ନ ହେଇଥିବା କାନ୍ଥ ହେଉଛି ହାତୀ। ଯିଏ ଶୁଣ୍ଡକୁ ଧରିଛି ସେ ଭାବେ ହାତୀଟା ଗୋଟେ ବଡ଼ ଓହଳ ହେଇଥିବ। ଯିଏ ଲାଞ୍ଜକୁ ଧରିଛି ସେ ଭାବେ ହାତୀ ଗୋଟେ ସାପ ଭଳି। ହାତୀ ନା ସାପ, ନା କୁଲା, ନା କାନ୍ଥ, ନା ଖୁମ୍ବ। ଗୋଡ଼କୁ ଯିଏ ଧରିଛି କହିବ ଖୁମ୍ବ। ହାତୀ ହେଉଛି ହାତୀ। ସେମିତି ଜଗନ୍ନାଥଙ୍କର ଗୋଟେ ସ୍ୱରୂପ ଅଛି। ସେ ସ୍ୱରୂପକୁ ଜାଣିବା ପାଇଁ, ତାଙ୍କ ରୂପକୁ ଜାଣିବା ପାଇଁ, ତାଙ୍କ ମହିମାକୁ ଜାଣିବା ପାଇଁ ତସ୍ମାତ୍ ଶାସ୍ତ୍ର ପ୍ରମାଣାନ୍ତେ ଶାସ୍ତ୍ର ରହିଛନ୍ତି। କିଏ ଲେଖିଛି? ଭଗବାନ ବେଦବ୍ୟାସ। ଭଗବାନ ବେଦବ୍ୟାସ କୃତ ସ୍କନ୍ଦ ପୁରାଣ ହେଉଛି ସର୍ବବୃହତ ପୁରାଣ, ଯାହାର ଶ୍ଲୋକ ସଂଖ୍ୟା ହେଉଛି 81,100, ଯାହାର ଉପଖଣ୍ଡ ହେଉଛି ବୈଷ୍ଣବ ଖଣ୍ଡ, ତାର ଉପଖଣ୍ଡ ଉତ୍କଳ ଖଣ୍ଡ। ସେ ଉତ୍କଳ ଖଣ୍ଡରେ ସ୍ତ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ 3863 ଶ୍ଲୋକରେ 60ଟି ଅଧ୍ୟାୟରେ ମହାପ୍ରଭୁଙ୍କର ମହିମା, ଜଗନ୍ନାଥଙ୍କର ମହିମା ବର୍ଣ୍ଣନା କରାଯାଇଛି। ସେଇ କାର୍ଯ୍ୟକ୍ରମ ଏଠି ପାରାୟଣ ହେଉଛି, ଯାହାକୁ ସନ୍ଧ୍ୟାରେ ଏବଂ ସକାଳେ ପ୍ରବଚନ କରାଯାଉଛି। ଆମେ ଆଶା କରୁଛୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏଥିରେ ସାମିଲ ହୁଅନ୍ତୁ, ମହାପ୍ରଭୁଙ୍କର କଥା ଶ୍ରବଣ ସହିତ ଭକ୍ତି ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ।